ଓଡ଼ିଶା ମାଟିରେ ପହଞ୍ଚିଲା ବିଜୁ ବାବୁଙ୍କ ପ୍ରିୟ ଡାକୋଟା ବିମାନ। କୋଲକାତା ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଏହାକୁ ଓଡ଼ିଶା ଅଣାଯାଉଛି। ବିମାନର ବିଭିନ୍ନ ଅଂଶକୁ ଖୋଲାଯାଇ ତିନିଟି ଟ୍ରଲରରେ ଲୋଡିଂ କରି ଓଡ଼ିଶା ଅଣାଯାଉଛି। ଏରୋସ୍ପେସ୍ ରିସର୍ଚ୍ଚ ଡେଭଲପମେଣ୍ଟ ସେଣ୍ଟର ମହାପ୍ରବନ୍ଧକ ଦେବାଶିଷ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଯନ୍ତ୍ରୀ କରୁଣାକର ପଣ୍ଡା, ଚନ୍ଦନ ପଣ୍ଡିତ, ନଗେନ୍ଦ୍ର କୁମାର, ଅଭିଜିତ ଗିରି ଓ ଋଷିକେଶ ଜେନା ପ୍ରମୁଖ ବିମାନର ବିଭିନ୍ନ ଯନ୍ତ୍ରାଂଶକୁ ଅଲଗା କରିବା ପରେ ତାକୁ ସୁରକ୍ଷିତ ଭାବେ ଟ୍ରଲରରେ ଲୋଡ୍ କରାଯାଇ ଭୁବନେଶ୍ୱର ଅଣାଯାଉଛି। ଆମ ସହିତ ଅଛନ୍ତି ପ୍ରସଞ୍ଜିତ ଦାସ, ବାଲେଶ୍ୱର ପ୍ରତିନିଧି, ଅଧିକ ଆଲୋଚନା କରିବା ପାଇଁ। ପ୍ରସଞ୍ଜିତ, ଯେତେବେଳେ ସୀମାନ୍ତରେ ଆସି ପହଞ୍ଚିଥିଲା ଏବଂ ଓଡ଼ିଶାରେ ପହଞ୍ଚି ସାରିଛି, ଓଡ଼ିଶା ସୀମାରେ, ଏବଂ ଆଉ କିଛି ସମୟ, ଆଉ କିଛି ଘଣ୍ଟାର ଅପେକ୍ଷା, ଭୁବନେଶ୍ୱରରେ ଆସି ପହଞ୍ଚିବ, ଆପଣ ସେଇ ମୁହୂର୍ତ୍ତରେ ସେଠାରେ ଥିଲେ, ଯେତେବେଳେ ଓଡ଼ିଶା ସୀମାନ୍ତରେ ପହଞ୍ଚିଥିଲା, କେମିତି ଦେଖିଥିଲେ, କଣ ଦେଖିଥିଲେ?
ନିଶ୍ଚିତ ଭାବରେ ଯେଉଁ କଥା ମଧ୍ୟ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲୁ କି ବିଜୁବାବୁଙ୍କର ଯେଉଁ ପ୍ରିୟ ରହିଛି ଡାକୋଟା ବିମାନ, ସେ ବିମାନକୁ ଦେଖିବା ପାଇଁ ଯେତେବେଳେ ପଶ୍ଚିମବଙ୍ଗ ଓଡ଼ିଶା ସୀମାନ୍ତ ଲଖନନାଥ ବର୍ଡରରେ ଏଣ୍ଟ୍ରି କରିଥିଲା, ସେ ସମୟରେ ଯେଉଁ ସେ ସ୍ଥାନୀୟ ଲୋକ ରହିଛନ୍ତି, ଗେଟ୍ର ଯେଉଁ କର୍ମଚାରୀମାନେ ରହିଛନ୍ତି, ତାଙ୍କମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ପରିଲକ୍ଷିତ ହୋଇଥିଲା। ତ ନିଶ୍ଚିତ ଭାବରେ ଯେତେବେଳେ ତିନୋଟି ଟ୍ରକ୍ ଯୋଗେ ଏଇ ଡାକୋଟା ବିମାନକୁ ଅଣାଯାଇଥିଲା, ତ ଦେଖିବା ପାଇଁ ଛିଡ଼ା ହେଇଥିଲେ। ଗୋଟେ ଲୋକମାନଙ୍କ ମଧ୍ୟରେ ଗୋଟେ ଆଲୋଚନା ହେଉଥିଲା କି କେଉଁ ସମୟରେ ଏହା ଆସିବ ଓଡ଼ିଶା ଅଭିମୁଖେ, ତ ତାହାର ଅନ୍ତ ଘଟି ସାରିଛି। ଯେହେତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ବର୍ଡରରୁ ଏଣ୍ଟ୍ରି କରିକି ଓଡ଼ିଶା ପ୍ରବେଶ କରିସାରିଲା ପରେ ବର୍ତ୍ତମାନ ଏହାକୁ ଭୁବନେଶ୍ୱର ଅଭିମୁଖେ ନିଆଯାଉଛି। ତ ଯେହେତୁ ପାଗ ବର୍ତ୍ତମାନ ସମୟରେ କିଛିଟା ପରିବର୍ତ୍ତନ ହୋଇଛି, ଖରାପ ରହିଛି, ତ କିଛି ସମୟ ବିଳମ୍ବ ହୋଇପାରେ। କିନ୍ତୁ ଯାହା
ଯାହା କହୁଥିଲେ ଆମ ସହିତ ପ୍ରସଞ୍ଜିତ କହୁଥିଲେ, ପାଗ ଟିକେ ଖରାପ ଅଛି, ସେଥିପାଇଁ ଟିକେ ବିଳମ୍ବ ହେଉଛି ଆସିବା ପ୍ରକ୍ରିୟା। ଏବଂ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଦେଇ ଭୁବନେଶ୍ୱରରେ ପହଞ୍ଚିବ ଏଇ ଡାକୋଟା ବିମାନ। ଏବଂ ବାଲେଶ୍ୱରରେ ଯଦି ଦେଖିବା, ପଶ୍ଚିମବଙ୍ଗ ସୀମାନ୍ତରେ ଏଣ୍ଟ୍ରି କରିସାରିଛି ଏବଂ ବାଲେଶ୍ୱର, ତାପରେ ଭଦ୍ରକ, ଯାଜପୁର, କଟକ ଏସବୁ ସହର ଅତିକ୍ରମ କରିବା ପରେ ଭୁବନେଶ୍ୱରରେ ଆସି ପହଞ୍ଚିବ ଡାକୋଟା। ଏବଂ ଏହି କଡ଼ା ସୁରକ୍ଷା ଭିତରେ ଡାକୋଟା ବିମାନ ଅଣାଯାଉଛି ଭୁବନେଶ୍ୱରକୁ। ପୂର୍ବରୁ ପଶ୍ଚିମବଙ୍ଗ ପୋଲିସ ତାକୁ ଏସ୍କର୍ଟରେ ଆଣୁଥିଲା, କିନ୍ତୁ ଯେତେବେଳେ ସୀମାନ୍ତରେ ଏଣ୍ଟ୍ରି କଲେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା, ଯଦି କହିବା ଲକ୍ଷ୍ମଣନାଥ ଫାଟକ, ସେଠାରେ ପହଞ୍ଚିବା ପରେ ପୋଲିସ ଟିମ୍ ସହାୟତାରେ ପଶ୍ଚିମବଙ୍ଗର ସେଠାରୁ ଓଡ଼ିଶା ପୋଲିସ ଟିମ୍ ଏସ୍କର୍ଟ କରି ତାକୁ ଆଣୁଛି ଭୁବନେଶ୍ୱର। ଏବଂ ଏଇ ଯୋଉ ଅତିକ୍ରମ କରାଯାଉଛି, ଏଇ ଯୋଉ ସମୟ ସୀମା ଯେତିକି ଗଡୁଛି, ସେତିକି ଓଡ଼ିଶାବାସୀଙ୍କ ଭିତରେ ଯେଉଁମାନେ ବିଜୁ ବାବୁଙ୍କୁ ଭଲ ପାଆନ୍ତି, ତାଙ୍କର ସବୁ ସ୍ମୃତିକି ଯେଉଁମାନେ ଭଲ ପାଆନ୍ତି, ସେମାନଙ୍କ ଭିତରେ ଉତ୍ସାହ ସେତିକି ବଢି ବଢି ଚାଲିଛି। ଯେହେତୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଏଇ ପ୍ରିୟ ବିମାନଟି ଡାକୋଟା ଏବଂ ବହୁ ଦିନ ବହୁ ବର୍ଷର ପ୍ରତୀକ୍ଷା ପରେ ଶେଷରେ ଆସୁଛି ଓଡ଼ିଶାକୁ, ସେଥିପାଇଁ ଏଇ ଯୋଉ ଅପେକ୍ଷା ଗୋଟେ ଲମ୍ବା ସମୟର, ଦୀର୍ଘ ସମୟରେ ଅପେକ୍ଷା। ଏବଂ ପ୍ରସଞ୍ଜିତ, ଯାହା ଆପଣ କହୁଥିଲେ, ଲକ୍ଷ୍ମଣନାଥ ଫାଟକରେ ପହଞ୍ଚିବା ପରେ ବାଲେଶ୍ୱର ଏବଂ ବାଲେଶ୍ୱର ପରେ ଭଦ୍ରକ ଏସବୁ ଅଞ୍ଚଳ ଦେଇ ଅତିକ୍ରମ କରି ଆସିବ। ବର୍ତ୍ତମାନ ବାଲେଶ୍ୱରରେ ଆଉ କେତେ ସମୟରେ ପହଞ୍ଚିବ ବୋଲି ଜଣାପଡୁଛି?
ନିଶ୍ଚିତ ଭାବରେ ଆମେ କହିପାରିବା ପାଖାପାଖି 6:50ରୁ 7ଟା ସମୟରେ ଯେହେତୁ ବର୍ଡରରେ ପହଞ୍ଚିଥିଲା, ପରବର୍ତ୍ତୀ ସମୟରେ 10-15 ମିନିଟ୍ ସମୟ ପରେ ଏହା ଓଡ଼ିଶାକୁ ପ୍ରବେଶ କରିଥିଲା। ଯଦି ଆମେ କହିପାରିବା ଜଳେଶ୍ୱର ପୋଲିସ ଆକୁ ଏସ୍କର୍ଟ କରିକି ନେଇଥିଲା, କାରଣ ପୂର୍ବରୁ ଯଦି ଦେଖିବା ଯେହେତୁ ପଶ୍ଚିମବଙ୍ଗ ସୀମା ତ ହେଉଛି ଲଖନନାଥ ବର୍ଡର, ସେତିକି ପର୍ଯ୍ୟନ୍ତ ପଶ୍ଚିମବଙ୍ଗର ସ୍ୱତନ୍ତ୍ର ଏସ୍କର୍ଟ ଟିମ୍, ପୋଲିସର ଟିମ୍ ଆକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବର୍ଡର ପର୍ଯ୍ୟନ୍ତ ଆସିଥିଲା। ଯେତେବେଳେ ଲଖନନାଥ ବର୍ଡର ପାଖରେ ପହଞ୍ଚିଥିଲା, ପ୍ରବେଶ କରିଥିଲା ଓଡ଼ିଶା ମାଟିକୁ, ତ ଓଡ଼ିଶା ମାଟିରେ ଯେତେବେଳେ ପ୍ରବେଶ କରିଥିଲା ଡକୋଟା ବିମାନ, ଆମେ କହିପାରିବା ଜଳେଶ୍ୱର ପୋଲିସ ପକ୍ଷରୁ ଆକୁ ଏସ୍କର୍ଟ କରିକି ବର୍ତ୍ତମାନ ସମୟରେ ଓଡ଼ିଶାକୁ ଆସିଯାଇଛି। ତ ଓଡ଼ିଶାରୁ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ଯାଉଛି। ତ ବାଲେଶ୍ୱର ଦେଇକି ପ୍ରଥମ ପର୍ଯ୍ୟାୟରେ ଯେତେ ଆମେ କହିପାରିବା ଜଳେଶ୍ୱରରୁ ଏହା ଅମର୍ଦା, ଅମର୍ଦାରୁ ବସ୍ତା ହୋଇକି ବାଲେଶ୍ୱର ଆସୁଛି। ବାଲେଶ୍ୱର ଆଉ କିଛି ସମୟ ପରେ ପହଞ୍ଚିବ ବୋଲି ସୂଚନା ଦେଉଛି। ଏନ୍ଏଚ୍ ଦେଇକି ଏହା ଭଦ୍ରକ ଅଭିମୁଖେ ଯିବ। ତା ଆକୁ ନେଇକି ଆମେ କହିପାରିବା ଏନ୍ଏଚ୍ରେ ଯେଉଁ ବିଭିନ୍ନ ଥାନା ଗୁଡ଼ିକ ରହିଛି ତାକୁ ମଧ୍ୟ ସୂଚନା ଦିଆଯାଇଛି। ଏହା କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୋଲିସର ଏସ୍କର୍ଟ ମାଧ୍ୟମରେ ଆକୁ ଅଣାଯାଉଛି। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ପାଖାପାଖି 6 ଘଣ୍ଟା କି ଆଉ ଟିକେ କିଛି ସମୟ ଅଧିକା ମଧ୍ୟ ଲାଗିପାରେ, ଯେହେତୁ ପାଗରେ କିଛି ମଧ୍ୟ ପରିବର୍ତ୍ତନ ହୋଇଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପାଇଁ ପାଖାପାଖି 6 ଘଣ୍ଟା ଲାଗିପାରେ ବୋଲି କୁହାଯାଇଥିଲା। କିନ୍ତୁ ବଡ଼ କଥା ହେଉଛି ଯେଉଁ ଦୀର୍ଘ କିଛି ଦିନ ଧରିକି ଆଲୋଚନା ହେଉଥିଲା କି ଗତ 2 ଦିନ ଧରିକି ଆଲୋଚନା ହେଉଥିଲା କି ଯେହେତୁ ଯେତେବେଳେ ଟ୍ରକ୍ ତିନୋଟି କଣ୍ଟେନରରେ କଲିକତା ବିମାନ ବନ୍ଦରରେ ଏଇ ବିମାନକୁ ଯେତେବେଳେ ଭାଗ ଭାଗ କରିକି ପାର୍ସଲ କରିକି ରଖାହେଇଥିଲା, ତ କେବେ ଆସିବ, ତ ଆମେ କହିପାରିବା ଏହାର ଗୋଟେ ଅନ୍ତ ବିଜୁ ପଟ୍ଟନାୟକଙ୍କର ଯେଉଁ ଅତି ପ୍ରିୟ ରହିଥିଲା ଏଇ ଡାକୋଟା ବିମାନ ବର୍ତ୍ତମାନ ସମୟରେ ଆସୁଛି। ଏହାକୁ ଏନ୍ଏଚ୍ରେ ମଧ୍ୟ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଣାଯାଉଛି।
ସମସ୍ତ ପ୍ରସ୍ତୁତି କରାଯାଇଛି, ସବୁ ଥାନା ମଧ୍ୟ ସଜାଗ ଅଛନ୍ତି ଯାହା ଆପଣ କହୁଛନ୍ତି। ଏବଂ ବାଲେଶ୍ୱରରେ ପହଞ୍ଚିବା ପରେ ମଧ୍ୟ ଏ ବିମାନକୁ ଆମେ ଅଧିକ ଦେଖେଇବା ଦର୍ଶକଙ୍କୁ, କାରଣ ଏହି ବିମାନକୁ ଦେଖିବା ପାଇଁ ଓଡ଼ିଶାବାସୀ ଅପେକ୍ଷା କରି ରହିଛନ୍ତି। ଧନ୍ୟବାଦ ପ୍ରସେନଜିତ ବର୍ତ୍ତମାନ ସମସ୍ତ ସୂଚନା ପାଇଁ।